ବଢ଼ିବାରେ ଲାଗିଛି ଦେଶୀ ମଦ ଚୋରା ଚାଲାଣ। ଦେଶୀ ମଦ ଚୋରା ଚାଲାଣ ବେଳେ ମାଡ଼ି ବସିଲା କୋଷାଗୁମୁଡା ପୋଲିସ। ଗତକାଲି ସନ୍ଧ୍ୟା ସମୟରେ କୋଷାଗୁମୁଡା ନିକଟସ୍ଥ ମାଝିଗୁଡ଼ା ଛକଠାରେ କୋଷାଗୁମୁଡା ପୋଲିସ ଟିମ୍ ତରଫରୁ ଯାନବାହନ ଯାଞ୍ଚ ସମୟରେ ଉପସ୍ଥିତ ପୋଲିସ ଟିମ୍ଙ୍କ ଦ୍ୱାରା ଏକ ମୋଟରସାଇକେଲରେ ଦେଶୀ ମଦ ଚୋରା ଚାଲାଣକାରୀ ଜଣେ ଅଭିଯୁକ୍ତଙ୍କୁ ଧରିଥିବା ଦେଖିବାକୁ ମିଳିଛି। କୋଷାଗୁମୁଡା ଥାନା ଅଧିକାରୀ ଉମେଶ ଚନ୍ଦ୍ର ନାୟକଙ୍କ ନିର୍ଦ୍ଦେଶ କ୍ରମେ ଏଏସ୍ଆଇ ପ୍ରକାଶ ପାତ୍ର ଏବଂ ତାଙ୍କ ଟିମ୍ ଘଟଣା ଉପରେ ଯାଞ୍ଚ କରିଥିଲେ। ଗୋଟିଏ ହିରୋ ମୋଟରସାଇକେଲ ସହ ବିପୁଳ ପରିମାଣରେ ଦେଶୀ ମଦ ପାଉଚ ସହ ବିହାର ରାଜ୍ୟର ଜଣେ ଅଭିଯୁକ୍ତ ରବି କୁମାରକୁ ଗିରଫ କରିଛି କୋଷାଗୁମୁଡା ପୋଲିସ। ଗିରଫ ପରେ ଥାନା ଅଧିକାରୀ ଉମେଶ ଚନ୍ଦ୍ର ନାୟକ 194/24ରେ ଏକ ମାମଲା ରୁଜୁ କରିଥିବା ସୂଚନା ଦେଇଛନ୍ତି। ଏହି ଦେଶୀ ମଦ ବାଇକ୍ ସାହାଯ୍ୟରେ ଗାଁ ଗହଳିକୁ ଚୋରାଚାଲାଣ କରୁଥିବା ଜଣାପଡ଼ିଛି। ବର୍ତ୍ତମାନ କୋଷାଗୁମୁଡା ଅଞ୍ଚଳରେ ଦେଶୀ ମଦ ଅବକାରୀ ବିଭାଗ ପକ୍ଷରୁ ଏବଂ ପୋଲିସ ପକ୍ଷରୁ ବାରମ୍ବାର ଚଢ଼ାଉ କରିଲେ ସୁଦ୍ଧା କିଛି ଚୋରାଚାଲାଣକାରୀ ମଦ ବ୍ୟବସାୟୀ ବହୁ ଚତୁରତାର ସହ ଗଳା ବାଟରେ ଏଭଳି ମଦ ପ୍ରତ୍ୟେକ ଗାଁ ଗହଳିର ଛୋଟ ଛୋଟ ଦୋକାନମାନଙ୍କୁ ପହଞ୍ଚାଉଥିବା ଦୃଶ୍ୟ ବାରମ୍ବାର ଦେଖିବାକୁ ମିଳୁଛି, ଯାହାକୁ ନେଇ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରୁଥିବା ସୂଚନା ମିଳୁଛି।